ପୁରା ଗାର୍ଡ ମେରୁନ୍ ନୁହେଁ ନା?
ବାଜା ବାଜା ହେଇ ଘଣ୍ଟି ବାଡ଼େଇ ସବୁ ଆସିକି ମାଛ ଭାଜିଲାଣି, ଖାଇବ ପଖାଳ।
ଆଚ୍ଛା। Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଣ୍ଡ ଯଦି ବି ଜାଣିପାରୁନାହାନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ବେଶୀ ଡେରି ନ କରିକି। ଚାଲନ୍ତୁ। ତ ଏବେ ସକାଳୁ ସକାଳୁ ବର୍ତ୍ତମାନ ଆମ ତପୁ ଉଠିକି ସବୁ ଗଛକୁ ବର୍ତ୍ତମାନ ଲଗଉଛି। ଏଇ କାଲି ଯେଉଁ ଗଛ ସବୁ ଆଣିଥିଲୁ, ତ ସେ ଗଛକୁ ସବୁ ବର୍ତ୍ତମାନ ତପୁ ବି ଲଗଉଛି। କେତେ ବଢ଼ିଆ ଦେଖାଯାଉଛି ହଳଦିଆ ଫୁଲ ଗୁଡ଼ା।
ମୁଁ ତ ଜାଣି ଶୁଣିକି ଆଣିଛି ଏଇ ଯୋଉ ସୁନ୍ଦର ଫୁଲ।
ହଁ, ଏଇଟା ବଢ଼ିଆ ଦେଖାଯାଉଛି ସବୁଠୁ, ଏଇଟା ମସ୍ତ ଦେଖାଯାଉଛି।
ଇଏ ବି।
କୋଉଟା ନା, ଇଏ ଏଟା ଏତେ ଭଲ ଦେଖାଉନି।
ଏଇଟା ଏବେ ଏଇଟା
ଏଇ ଦିଟା ତ ଶୁଖିଗଲାଣି, ଏଇଟା ଶୁଖିଗଲାଣି, ଏଇଟା ଫୁଟିବ ଏବେ।
ଏଇଟା ମଲା।
ଏଇଟା ମରିଗଲାଣି। ଆଉ ଏମିତି ସବୁ ଏଇ ଫୁଲଟା ସବୁଠୁ ବଢ଼ିଆ ଦେଖାଯାଉଛି ଏଇଟା।
ଆଉ ଜୀବିତ ଅଛି ସେ ଭଲ ଦିଶୁନି।
ହଁ ପା। ତ ବର୍ତ୍ତମାନ ସବୁ ଗଛ ତପୁ ବର୍ତ୍ତମାନ ଏବେ ଲଗଉଛି ବସିକି। ଆଉ ଆର ପଟେ ରଖି ଭଲ ଦେଖାଯିବ ହେଲା।
କନି କନି ଆଉ ଭକୁଆ।
ଆଉ ଏଇଟା ହଉଛି, ଏଇଟା ଗୋଟେ ଅଲଗା ପ୍ରକାର ଗୋଲାପ ଫୁଲ ଲୋ, ନୁହେଁ ନା?
ନା, ଏଇଟା ଝଡି ପଡିଛି ହାବା ବୁଝିପାରୁ।
ଝଡ଼ି ପଡିଛି ମୁଁ ବୁଝି, କଲରଟା କିନ୍ତୁ ପୁରା ଗାର୍ଡ ମେରୁନ୍ ନୁହେଁ ନା?
ଏଇଟା ବଢିଆ ଦିଶିବ ଆକ୍ଚୁଆଲି।
ଆଉ?
ହେଲେ ଏଇଟା ଏଇ ଦିଟା ଫୁଲ ପରେ ଆଉ ନାହିଁ ଲୋ ଧନ।
ଆଉ ନାହିଁ ପା, ସେ କହିଥିଲା ଏଇଟା ଗୋଟେ କାଟିଦେବା ପାଇଁ, କୋଉଠି ମନେ ଅଛି?
ଏଇ ବା କୋଉଟା କାଟିଲି, ଏଇଟା।
ହଁ।
ଏଇଟା ତ ଏନର୍ଜି ବାଜେ।
ତ ଏଇଟା ଗୋଟେ ଆଉ ଗୋଟେ ଗଛ ଆଣିଥିଲୁ, ଏଇଟା ତପୁ ତାର ଟିଣାରେ ଲଗେଇ ଦେଇଛି କେତେ ବଢିଆ ସେ ମାଟି ଆଉ ଖତ ଦେଇକି। ତ ଆଉ ତ ଏଇ ଗୋଟେ ଜମାରୁ ଏଇଟା ଗୋଟେ କ'ଣ ଲେଖିକି ଫୁଲ ଲୋ?
ଏଟା ମୁଁ ଜାଣିନି।
ଜାଣିନି, ଯୋଉ ଫୁଲ ହଉ।
ସୁନ୍ଦର ତ।
ତ ଏଇଟା ଆଉ ଗୋଟେ ଫୁଲ, ମାନେ ଏଇ ଯୋଉ ତ ଏଇ ଫୁଲଟା ଆଉ ଗୋଟେ କୁଣ୍ଡରେ ତାର ଲଗେଇ ଦେଇ ସାଇଜ କରି ପାଣି ଦେବା ପାଇଁ ତ ସୁବିଧା।
ଆଲୋଭେରା କେତେ ମୋଟା ହେଇଗଲାଣି ବି।
ଆଉ ଆମ ଆଲୋଭେରାଟା ଦେଖନ୍ତୁ।
ଫୁଲ ହେଇକି ଶୁଖିଗଲାଣି।
ତ ପୁରା ମୋଟା ମୋଟା ଗଛ ଗୁଡ଼ା ପୁରା ହେଇଛି।
ଏଇଟା ଫୁଲ ହେଇଥିଲା।
ଏତେ ସାରା ହେଇଯାଇଛି ଗଛ ସବୁ।
ଯତ୍ନ ନିଆ ହଉନଥିଲା, ଏବେ ଏସବୁ ଫୁଲ ଆସିସାରିଲା ପରେ ନିଆ ହଉଛି।
ହଁ ବା, କାଟିଦେଇ କରରୁ କରୁ ଯୋଉଟା ହେଇଛି। ତ ବର୍ତ୍ତମାନ ଆମ ତପୁ ତାର ଗଛର ପୁରା ପ୍ରଚୁର ଭାବରେ ସେବା ଯତ୍ନରେ ଲାଗିଛି।
ତୁ କଣ କରୁଛୁ?
ମୁଁ କେବଳ ଦେଖୁଛି, ତତେ ଆଣି ଦେଲି ଗଛ, କେବଳ ତୁ ଲଗେଇ ତୋର ସେବା ଯତ୍ନ କରିବୁ ବୋଲି। ତ ବର୍ତ୍ତମାନ ମୋ ଡୁଗୁ ଆସେ ସକାଳୁ ପୋରୁ ଛାତ ଉପରେ ଏଠି ଗଳିକି କାହାକୁ ଅନେଇଛି। କ'ଣ ଖୋଜୁଛୁ ବେ? ଏଁ ଡୁଗୁ, କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? କ'ଣ ଖୋଜୁଛୁ ବେ? କ'ଣ ଖୋଜୁଛୁ ଡୁଗୁ? ଛାତ ଉପରେ ଆସି ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ ହେଇ ଚାରିପଟ ବସିକି ଏପଟ ସେପଟ ଏପଟ ସେପଟ ଲକ୍ଷ୍ୟ କରି ସମସ୍ତଙ୍କୁ ଗଳି କରି। ତ ବର୍ତ୍ତମାନ ଏବେ ମାଛ ଭଜା ହେଉଛି। ଏତିକି ସାରା ମାଛ ଏଇଠି ଅଛି ଆଉ ଏବେ ଏଇଠି ଭଜା ହେଉଛି।
ତ ସାଙ୍ଗମାନେ, ମୋ ଦେଇ ଏବେ ମାଛ ଭାଜିଲାଣି। ମୁଁ ସକାଳୁ ଉଠିକି ଆସି ଦେଖେ ତ ମୋ ଦେଇ ତାର ଉଠିକି ଗାଧେଇ ପାଧେଇ ସଜବାଜ ହେଇ ଘଣ୍ଟି ବାଡ଼େଇ ସବୁ ଆସିକି ମାଛ ଭାଜିଲାଣି, ଖାଇବ ପଖାଳ।
ତ ବର୍ତ୍ତମାନ ଏବେ ମାଛ ଭଜା ହେଉଛି।
ଦେଖିପାରୁଥିବେ ମାଛଟା ଭଜା ହଉଛି କେତେ ବଢିଆ ସେ। ମା ଆଖି ପଡୁଛି ଲୋ, କେତେ ଧୂଆଁ କରୁଛୁ।
ଆଖି ପଡୁଛି ମାନେ ଅଲଗା ପ୍ରକାର ଧୂଆଁ।
ଆଉ କଣ କରିବାର ଅଛି?
ବର୍ତ୍ତମାନ ମାଛ ଭାଜି ଭାଜିକି ମୁଁ ଏତିକି ସାରା ଭାଜି ସାରିଲିଣି, ଆଉ ବାସ୍ ଏତିକି ହିଁ ଅଛି। ମା ଭାଜିବ ଏଥର ମୁଁ ଆଉ ଭାଜି ପାରିବିନି। ଏବେ ଆପଣ ଆସନ୍ତୁ ଭାଜିବେ। ମା, ଏଠି ପେନି ଅଛି, ଖାଇଦବ ମାଛ। ତ ମୁଁ ଅଧା ମାଛ ଭାଜିଦେଲି, ଆଉ ମା ଏବେ କାମ ସାରିକି ଆସିଲା, ଆଉ ଅଧା ମାଛ ଭାଜିଦବ। ତ ମୁଁ ବି ଯାଉଛି, ଯିବି ଡୁଗୁକୁ ଦେଖିବି ଘରେ କ'ଣ କରୁଛି। ଡୁଗୁ କେତେ ଚଗଲ ହଉଛି ବା। I ଦେଖ, ମୁଁ ଏଠି ଫୋନ୍ ଅନ୍ କରୁଛି, ଦେଖିଲା କଣ ହଉଛି? ଚଗୁଲି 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 ମୁଁ ଠୁନୁ ଟୁଲୁ। I ଦେଖ, ମୁଁ ଫୋନ୍ ଅନ୍ କରୁଛି, I ଦେଖ। ତ ଚାଲନ୍ତୁ ଆମ ବାଡ଼ିକି ଯିବା ଆଉ ଦେଖିବା କେତେ ଲଙ୍କା ହେଇଛି କ'ଣ। ମା ମୋତେ କହିଲା ଗୋଟେ ଲଙ୍କା ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆମ ବାଡ଼ିରେ ଲଙ୍କା ହେଇଛି କି ନାହିଁ କ'ଣ। ଆର ବର୍ଷ ମାନେ ବହୁତ ସାରା ଗଛ ଲଗାଇଥିଲା, ଏ ବର୍ଷ ସେତିକି କିଛି ବି ଗଛ ଲଗାହେଇନି, କାରଣ ଜାଗା ହିଁ ନାହିଁ ଗଛ ଲଗାଇବା ପାଇଁ। ତ ସେଥିପାଇଁ କିଛି ବି ଗଛ ଲଗାଇନି, ବାସ୍ ଅଳ୍ପ ଦୁଇଟା ଲଙ୍କା ଗଛ କେବଳ ଲଗା ହେଇଛି। ଦେଖାଉଛି, ଏଇ ଦେଖନ୍ତୁ କେତେ ସାରା ଲଙ୍କା ହେଇଛି।
ଗଛ ଗୁଡ଼ା ଦେଖାଉନି ଲଙ୍କା ଗଛ ଭଳିଆ, ମାନେ ଲଙ୍କା ଅଛି ବୋଲି ଜଣାପଡ଼ୁନି, କିନ୍ତୁ ପ୍ରକୃତରେ ଲଙ୍କା ବହୁତ କିନ୍ତୁ ହେଇଛି। ଦେଖନ୍ତୁ କେତେ ସାରା ଲଙ୍କା ହେଇଛି, ଲଙ୍କା ହେଇକି ପାଚିଗଲାଣି। ଦେଖ, ପୁରା ଡାଳ ଗୋଟେ ଗୋଟେ ଲଙ୍କା। ଏଟାରେ ଗୋଟେ ହେଇଛି ଟୋଟାଲ, ଆଉ ସେଟାରେ ବି ହେଇଛି, ଆଉ ଏଇଟାରେ ବି ଦେଖନ୍ତୁ ଡାଳ ସାରା ଲଙ୍କା ହେଇଯାଇଛି ଖାଲି। ତୁ ଧ ନେଲ ମାନେ।
ହାତରେ ଦିଅନ୍ତିନି, କଜିଆ ହବ ଦି ଜଣ।
ଆଚ୍ଛା, ସହଜେ ତ କଜିଆ ହଉନି ଆମ ଦି ଜଣଙ୍କର। ଆଉ କେତେ ବଢ଼ିଆ କଜିଆ ତୋର ମୋର ହଉଛି, ପୁଣି ଲଙ୍କା ଦେଇକି କଜିଆ କରିବି ନା, ଆମ ଦୁଃଖ ନଥିଲା। ତ ବର୍ତ୍ତମାନ ମୋ ମା ବସି ତାର ମାଛ ଭାଜୁଛି ଏଠି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ମା ଯେଉଁ କ୍ଷୀର ପ୍ରତ୍ୟେକ ଦିନ ବସାଏ, ତ ଏଇଟାର କେତେ ମୋଟା ସରଟେ ପଡ଼ିଛି। ଏଇଟା ହେଉଛି ନିଆଁ କୁହୁଳା ଦେଇକି ଗୁଣ୍ଡାରେ ଯେଉଁ କ୍ଷୀର ବସାଯାଏ। ତ ଦେଖନ୍ତୁ ସର କେମିତି ପଡ଼ିଛି। ତ ଆକ୍ଚୁଆଲି ସରଟା ଯେତିକି ବଢ଼ିଆ ଦେଖାହେଉଛି ନା, ଆଉ ଖାଇଲେ ବି ବହୁତ ସାରା ଟେଷ୍ଟି ଲାଗେ। ଆଉ ଏଇଟା ମାନେ କ୍ଷୀରଟା ବସେଇକି ସରରୁ ଘିଅ କଢ଼ାଯାଏ ହେଲା। ମୁଁ ବି ଏମିତି ଖାଇଛି ନା, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଖାଇଛନ୍ତି କି ଯାହା ଘରେ ବନାଯାଏ, ସେମାନେ ଜାଣିଥିବେ ଏଇ ସରଟା ବହୁତ ସାରା ଟେଷ୍ଟି ଲାଗେ ବୋଲି। ଆଣ୍ଡ ବହୁତ ମେହନତ ଲାଗେ ଏଇ କାମରେ, ଖାସ କରି ଏଇ ଯେଉଁ କ୍ଷୀର ବସେଇବାଟା, କାରଣ ଯେଉଁ ଧୂଆଁ ଯେତିକି ସମସ୍ତେ ଖାଆନ୍ତି ନା, ଘରେ ଯେତେ ଜୋରରେ ଧୂଆଁ ହୁଏ, ପୁରା ଘର ସାରା ସବୁବେଳେ ଧୂଆଁ ଆମର ରହିଥିବ। ତ ମା ଏସବୁ ତିଆରି କରେ। ଆଉ ବାସ୍, ଏଇଆ ହେଉଛି କଥା। ଏବେ ଚାଲନ୍ତୁ ଘରକୁ ଯିବା, ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାନେ ଆମ ତପୁ ନା, ମୁଁ କୋଉଠି ଛୁଉଁଛି କି?
କିଛି ପାଣି। ଜନ୍ଦା ମାନେ
ବର୍ତ୍ତମାନ ଠାକୁର ପୂଜା କରିବାରେ ପୁରା ବ୍ୟସ୍ତ। ଫୁଲ ଫୁଲ ସବୁ ଦେଇ ସାରିଲାଣି ଆଉ ଘରଟା ପୁରା ପୋଛୁଛି। ତ ଏଇଟା ହେଉଛି ଆମର ପଖାଳ ଭାତ, ଆଉ ଏଇଟା ହେଉଛି ଗୋଟେ ଛେଞ୍ଚଡ଼ା ତରକାରୀ, ଆଉ ମାଛ ଭଜା, ଆଉ ରସୁଣ, ଲଙ୍କା, ଲେମ୍ବୁ ସବୁ। ଆଉ ଏଇଟା ହେଉଛି ଲେମ୍ବୁ ଆଚାର, ଆଉ ଏଇଟା ହେଉଛି ବିଲାତି ଶୁଖୁଆ ଦଳା। ତ ଏବେ ଆମର ପଖାଳ is ready. ଆଉ ଏଠି ମା ବସିଛି, ଆଉ ଏଠି ଆମ ତପୁ, ଆଉ ମୋ ଡୁଗୁ। ମୋ ଡୁଗୁ ପୁରା ନାକେଇ ବସିଛି, କହୁଛି ହଁ, ଶୁଖୁଆଟା କେତେବେଳେ ଖିଆଯିବ ର। ସେ ଶୁଖୁଆଟା ପୁରା ଲକ୍ଷ୍ୟ ରଖିଛି ସେମିତି ଖାଇବ ବୋଲି। ଆଉ ଏଠି ମୋ ବୋଉ, ମୋ ବୋଉ କି ହସ, ବ୍ଲାଉଜ କିଛି ପିନ୍ଧୁନି ମୋ ବୋଉ। ହଁ, ତ ଏବେ ହେଉଛି ଆମର ଖାଇବା ହେଇଛି ରେଡି।
ଦେ, ମୁଁ ଏଥିରେ ଧରେ, ତୁ ଖା।
ହଉ ର।
ଆରେ ଆରେ ଆରେ, ଇଏ ତ ସବୁ ଶୁଙ୍ଘିଦେଲା।
ଏ ଚଗଲା କାଇଁ ହଉଛୁ? ଏଇଠି
ଇଏ ହଉଛି ମୋ ଡୁଗୁ, ଖାଇବ ଏବେ ଭାତ। ଭାତ ଖାଇବୁ ଆଜି।
ୱାଓ, ତ ଏବେ ଆମର ପଖାଳ is ready.
ଖାଇବା ଆରମ୍ଭ ହବ। ଖାଇବି।
ହଁ, ତମେ ଖାଅ। ତ ଏବେ ସମସ୍ତେ ଖାଉଛନ୍ତି।
ଲୁଣ ଟିକେ ଦିଅ।
ଆଉ ମୁଁ ଡୁଗୁ ଖାଲି ପେଲି ପଶି ଭିତରେ ପଶିଯାଉଛି।
ଟେଷ୍ଟ ଲାଗିବ।
ମୋ କୁକୁରଟାକୁ ମୁଁ ଦେଇଦେଇଛି, କାରଣ ଜମା ବି ଖୋଇ ଦଉନି ଟିକେ ଶାନ୍ତିରେ, ସେଥିପାଇଁ ତାକୁ ବର୍ତ୍ତମାନ ଆଗେ ଦେଇଦେଲି ଖାଇବା ପାଇଁ, ତାର ଗରମ ଭାତ।
ଶୁଖୁଆ ବିଲାଟା ବଢିଆ।
ଏଇଟା ମୁଁ ରିଅଲ ଖାଇବା।
ନହେଲେ ଭାତ ନେଲେ ମୋ
ଝିଅ ନ ଭାତ। ମୋର ଅଛି।
ଏଇଠୁ ନେ।
ଗାରେ ବସିଛି ମୋ ପେଟ।
ୟୁଟ୍ୟୁବରେ ଯେତେବେଳେ ନିଜ ଘର ବୋଲି ଭାବୁଛ, ଘର ଲୋକମାନେ ଦେଖୁଛନ୍ତି ଆଉ ତାମାନେ ଖାଅ ଆଉ।
ଶୀତ ଦିନ ଛାତ ଉପରେ ଆସି ପଖାଳ ଖାଇବାର ମଜା ଅଲଗା। ମୋ କୁକୁରଟା ବର୍ତ୍ତମାନ ଖାଇସାରିଲାଣି। ତ ବର୍ତ୍ତମାନ ଇଏ ଖାଉଛନ୍ତି ତିନି ଜଣ।
ଛାଡ଼ ବେ, ମୁଁ ଖାଏ।
ଆମ ଡୁଗୁ ଯାହା ହଉଛି ଅସମାଳ ପୁରା, ଖାଲି ଚାରିଆଡ଼େ ଖାଲି ଗିର୍ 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 ହେଇ ବୁଲୁଛି। ଭଲ ଭଲ ଅଇଁଠା ଉଠଉଛି ଦେଖ, କଣ କଲା ସେ, କି ଖବର, ଇଏ କି ବେଣୀ ତୁମର ସାପ ନାଙ୍ଗୁଡ଼ ଭଳିଆ ହେଇଛି, ଟୁଙ୍ଗ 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 ଟୁଙ୍ଗ। ମାନେ ଖାଇସାରିଲା ପରେ ସବୁ କାମ ରହିଲା ତପୁର। ତ ସେ ବର୍ତ୍ତମାନ ଏସବୁ ଅଇଁଠା ଫଇଁଠା ଉଠଉଛି ଆଉ ସବୁ କାମ କରିବ। ଏବେ ହେଇଗଲାଣି, ମୁଁ ଖାଇନଥିଲି କାରଣ ଥଣ୍ଡା ଫଣ୍ଡା ଏମିତି ବାସ୍ ଲାଗି ରହୁଥିଲା ସେଥିପାଇଁ। ତ ଆଜି ବହୁତ ଦିନ ପରେ ପଖାଳ ଖାଇଲି। ଏଇ ମୁଁ ଡୁଗୁ ଖାଲି ଜଗି ଏଠି ଭୂତ ଭଳିଆ ରହିଛି, ଖାଲି କବାଟ ଖୋଲି ପଳେଇ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖିବି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ ନାଉ ପିଠା ମା ପୋଡ଼ିକି ରଖିଛି। କେତେ ବଡ଼ଟେ ଲୋ ମା, ଟେକି ହଉନି। ଗୋଟା ଗୋଟା କାହିଁକି ଖାଇପାରିବେ ନା ଲୋ? ତ ଏଇଟା ହେଉଛି ନାଉ ପିଠା, ମା ପୋଡ଼ିକି ରାତିର କାଲି ମାନେ ଭୋର ଭୋର ପୋଡ଼ିକି ରଖିଛି ଏଇଟା। ତ ଏଇ ନାଉ ପିଠାଟା ପୋଡ଼ା ହେଇଛି, ଯିବ କୋଉଠିକି? ମୋ ଦେଇର ଶ୍ୱଶୁର ଘରକୁ। ତ ସେଥିପାଇଁ ସେଠି ଯୋଉ ବାପା ମା ଯିଏ ଅଛନ୍ତି, ତ ତାଙ୍କ ପାଇଁ ଏଇ ପିଠାଟା ପୋଡ଼ା ହେଇଛି।
ତ ଏଇଆ ହେଉଛି କଥା। ସେଥିପାଇଁ ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଆଉ ଜଲ୍ଦି ଜଲ୍ଦି ଟିକେ ପଖାଳ ପାଟିଟା କରିଦେବା ସମସ୍ତେ ମିଶିକି। ତ ଏବେ ମା ହେରିକା ସବୁ ବାହାରିବେ ଆଉ ଯିବେ। ଖାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମ ଘର ଭିତରଟା ନା ଏତେ ସାରା ଥଣ୍ଡା ଲାଗୁଛି, ଶୀତ ଦିନରୁ ଜୋରେ ଥଣ୍ଡା, ଜୋରେ ଗରମ, ପୁରା ହିଁ ଥଣ୍ଡା ଲାଗୁଛି। ବାକି ଛାତ ଉପରେ ଯାଇ ଖାଉଥିଲୁ ବୋଲି ଟିକେ ବଢ଼ିଆ ଲାଗୁଥିଲା, କିନ୍ତୁ ଏଠି ପୁରା ଥଣ୍ଡା। ମାନେ ଏଇ ରୁମଟା ଥଣ୍ଡା ଥଣ୍ଡା ଘର ଖାଲି ଏଇଟା। ବର୍ତ୍ତମାନ ମୋ ମା ଏବେ ବାହାରି ସାରିଲେଣି। କଣ ମୁଣ୍ଡର ମଫଲର ଫଫଲର ବାନ୍ଧିଥିଲ? କାହିଁ ଦୂରକୁ ଦୂରକୁ ଆଉଛୁ?
ଲିଭା ମଦାନି ମାରି ହେଇ ପଡେ।
କଣ ମାରିବୁ ଲିଭା? ତ ବର୍ତ୍ତମାନ ମୋ ମା ବାହାରି ସାରିଲେଣି। କାଲି ଯୋଉ ଶାଢ଼ୀଟା ଆଣିଥିଲି, ସେଇଟା ପିନ୍ଧିଗଲା।
ଏବେ ଦେଖ।
କେତେ ବଢିଆ ଲାଗୁନି ନା ତାକୁ ଶାଢ଼ୀଟା? ତାକୁ ଜମା ପସନ୍ଦ ହଉନି। ନୁହେଁ, ଏଟା ଭଲ ଦିଶୁନି, ଭଲ ଦିଶୁନି, ଦୁନିଆ କଥା କହୁଛି। ତାକୁ ଯେତେ ଶାଢ଼ୀ ଆଣିକି ଦେ, ତାକୁ ପସନ୍ଦ ହବନି ଜମା।
ବହୁତ କଥା।
କାହିଁକି ଲୋ?
ତ ବର୍ତ୍ତମାନ ମା ହେରିକା ବାହାରି ସାରିଲେଣି, ଏବେ ଯିବେ।
ଯାଉନ ବାପା।